ସିଦ୍ଧାର୍ଥ ଚ୍ୟାନେଲର ସତ୍ୟପଥେ ଘେନିଯାଅ ମୋତେ ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସୁସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ଗୋଟିଏ ନୂଆ କାହାଣୀ ରଖିଛୁ, ଘର ଜ୍ୱାଇଁ ପାଇଁ ସ୍ଵୟମ୍ବର।
ଆଜ୍ଞା, ଘର ଜ୍ୱାଇଁ ପାଇଁ ସ୍ଵୟମ୍ବର। ଝିଅ ତା ସ୍ୱାମୀ ସହିତ ତା ଶ୍ୱଶୁର ଘରକୁ ଯାଏ। ଏଇଟା ଓଲଟା କଥା। ସ୍ୱାମୀ ସ୍ତ୍ରୀ ସହିତ ତା ଶ୍ୱଶୁର ଘରକୁ ଆସିବ, ତାହେଲେ ପୁଅର ବାପା ମାଆର ସେବା କିଏ କରିବ?
ବହୁତ ବଢ଼ିଆ କଥାଟି କହିଛନ୍ତି ଏବଂ ଏଇ କଥାକୁ ଆମେ ବିସ୍ତାର ଭାବରେ ଏଇ କାହାଣୀ ମାଧ୍ୟମରେ ଶ୍ରବଣ କରିବା। ଚନ୍ଦ୍ରପୁର ନାମକ ଗୋଟିଏ ଅଞ୍ଚଳ, ଇଏ ହେଉଛି ଗୋଟିଏ ଜମିଦାରୀ ଅଞ୍ଚଳ ଏବଂ ସେଇ ଗାଁରେ ମିଶ୍ର ପଣ୍ଡିତ ଜଣେ ଥାଆନ୍ତି, ଯାହାଙ୍କର ନାଁ ହେଉଛି କେଶବ ମିଶ୍ର। ବେଶ ଜଣାଶୁଣା ତାଙ୍କର ଖ୍ୟାତି ଏବଂ ତାଙ୍କର ପାଣ୍ଡିତ୍ୟରେ ସିଏ ସ୍ୱତନ୍ତ୍ର ଭାବରେ ଖ୍ୟାତି ଅର୍ଜନ କରିଛନ୍ତି ସେଇ ଅଞ୍ଚଳରେ। କାହାର ଯଦି କିଛି ଅସୁବିଧା ହେଇଗଲା, କାହାର କିଛି କ'ଣ ଯଦି ଜାଣିବାର ଯଦି ଥିବ, ସାଙ୍ଗେ ସାଙ୍ଗେ ସେଇମାନେ ଖୋଜନ୍ତି କେଶବ ମିଶ୍ର ପଣ୍ଡିତ କେଉଁଠି ଅଛନ୍ତି ଏବଂ ତାଙ୍କର ସାହାଯ୍ୟ ସବୁବେଳେ ଆଜ୍ଞା ସମସ୍ତେ ଲୋଡ଼ନ୍ତି। ଇଏ ହେଉଛି ବିଦ୍ୟାର କରାମତି ଆଜ୍ଞା। ସ୍ୱଦେଶେ ପୂଜତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ଯେଉଁମାନଙ୍କ ପାଖରେ ବିଦ୍ୟା ଥାଏ ସିଏ ସବୁ ଜାଗାରେ ପୂଜ୍ୟ ହେଇଥାନ୍ତି, ସବୁ ଜାଗାରେ ସେ ସମାନ ସମ୍ମାନ ପାଆନ୍ତି ଏବଂ ତାଙ୍କର ଯେଉଁ ବିଦ୍ୟା ପ୍ରତି ମନ ଭିତରେ ସରଳତା ଭାବ ରହିବା ଦରକାର। ବିଦ୍ୟା ଆମେ ଯେତିକି ବାଣ୍ଟିବା ଆଜ୍ଞା, ସେତିକି ବିଦ୍ୟାର ଉନ୍ନତି ହେଇଥାଏ। ଅବିଦ୍ୟା ଜୀବନମ ଶୂନ୍ୟମ ଦିକ୍ଶୂନ୍ୟାହୀନ ବାନ୍ଧବାଃ ପୁତ୍ରହୀନಂ ଗୃହಂ ଶୂନ୍ୟಂ ସର୍ବଶୂନ୍ୟಂ ଦରିଦ୍ରତା। ବିଦ୍ୟା ନଥିଲେ ଜୀବ ଶୂନ୍ୟ, ବନ୍ଧୁ ନଥିଲେ ଦିଗ ଶୂନ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁତ୍ର ନଥିଲେ ଗୃହ ଶୂନ୍ୟ, ଦରିଦ୍ର ଥିଲେ ସବୁ ଶୂନ୍ୟ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଯେଉଁମାନଙ୍କର ବିଦ୍ୟା ନଥାଏ ଆଜ୍ଞା, ଏ ଜୀବନ ହେଉଛି ଶୂନ୍ୟ। ଆମ ଭିତରେ ଯଦି ବିଦ୍ୟା ନାହିଁ ଆଜ୍ଞା, ଏ ଶରୀରର କ'ଣ ଲାଭ ଅଛି? ମଣିଷ ଭିତରେ ଆଜ୍ଞା ଭଗବାନ ଦିବ୍ୟ ଜ୍ଞାନ ଦେଇଦେଲେ, ସେଇ ଦିବ୍ୟ ଜ୍ଞାନକୁ ଆମେ ବୁଝିପାରିବାର ଅଛି ଆଜ୍ଞା। ଆମେ ଯେତିକି ବୁଝିପାରିବା ଆମକୁ ସେତିକି ଆନନ୍ଦ ଲାଗିବ। ଏବଂ ତାପରେ ବନ୍ଦନା କଲେ ଆଜ୍ଞା, ବର୍ଣ୍ଣନା କଲେ ଏଇ ଜାଗାରେ, ବନ୍ଧୁ ନଥିଲେ ଦିଗ ଶୂନ୍ୟ। ଯାହାର ବନ୍ଧୁ ବାନ୍ଧବ ସଖା ପ୍ରିୟ ପରିଜନ କେହି ନାହାନ୍ତି ଆଜ୍ଞା, ବିପଦ ସମୟରେ କିଏ ସାହାଯ୍ୟ କରିବ? ଏବଂ ପୁଣି ବର୍ଣ୍ଣନା କଲେ, ପୁତ୍ର ଯଦି ନାହିଁ ଆଜ୍ଞା, ଘର ଶୂନ୍ୟ। ଯେଉଁମାନେ ନିସନ୍ତାନୀ ଆଜ୍ଞା, ସେଇମାନଙ୍କର ଘର କେମିତି ଲାଗୁଥିବ ସେଇମାନେ ଜାଣିପାରୁଥିବେ। ଦର୍ଶକ ବନ୍ଧୁ, ଏଇ ଜାଗାରେ ମୁଁ ଆପଣମାନଙ୍କୁ କହୁଛି, ଯେଉଁମାନଙ୍କର ସନ୍ତାନ ସନ୍ତତି ନାହାନ୍ତି ସେଇମାନେ ଭାବି ନିଅନ୍ତୁ କୃଷ୍ଣ ହେଉଛନ୍ତି ମୋର ସନ୍ତାନ। ସନ୍ତାନ ସୁଖ ଆପଣଙ୍କୁ ଭଗବାନ ପ୍ରାପ୍ତ କରିବେ ଆଜ୍ଞା। ମନ ଭିତରେ କେବେ ବି ଦୁଃଖ କରନ୍ତୁ ନାହିଁ ଆଜ୍ଞା। ପୂର୍ବ ଜନ୍ମର କେଉଁ ଦୋଷ ଦୁର୍ଗୁଣ ପାଇଁ ଆପଣ ଏଇ ଜନ୍ମରେ ନିସନ୍ତାନୀ ହେଇଛନ୍ତି, ପ୍ରଭୁ କ'ଣ ସବୁବେଳେ ସେଇ ଦୁଃଖ ଆପଣଙ୍କୁ ଦେଉଥିବେ ଆଜ୍ଞା? ଏବଂ ଯେଉଁମାନେ ଦରିଦ୍ର ଆଜ୍ଞା, ଯେଉଁମାନେ ଦରିଦ୍ର, ଯାହା ପାଖରେ କିଛି ନାହିଁ ଆଜ୍ଞା, ସେଇମାନଙ୍କର ସବୁ ଶୂନ୍ୟ ଦେଖାଯାଏ ଆଜ୍ଞା। ବିପଦରେ କୌଣସି ସାହାଯ୍ୟ ସେମାନଙ୍କୁ ମିଳେ ନାହିଁ। ଏବଂ ଏଇ ଜାଗାରେ ଯେଉଁ ଖ୍ୟାତି ଅର୍ଜନ କରିଛନ୍ତି କେଶବ ମିଶ୍ର ନିଜର ପାଣ୍ଡିତ୍ୟରେ, ମିଶ୍ର ପରିବାରର କହିଲେ ତାଙ୍କର ଧର୍ମପତ୍ନୀ ଏବଂ ଆଉ ଗୋଟିଏ କନ୍ୟା ରତ୍ନ, ଯାହାଙ୍କର ନାଁ ହେଉଛି ଶାରଦା। ନାଁଟି ଯେମିତି ଶାରଦା, ଦେବୀ ସରସ୍ୱତୀଙ୍କର ଗୋଟିଏ ନାଁ ଶାରଦା ଆଜ୍ଞା। ନାଁଟା ଯେମିତି ଶାରଦା, ତାଙ୍କର ଗୁଣ ମଧ୍ୟ ଠିକ୍ ସେମିତି। ବାପାଙ୍କର ଖାଇବା ପିଇବା, ମାଆଙ୍କର ସମସ୍ତ ବ୍ୟବସ୍ଥା, ମାଆଙ୍କର ଘର କାର୍ଯ୍ୟରେ ସେବା କରିବା, ପ୍ରତିଟି କାର୍ଯ୍ୟରେ ସେ ମନ ଦିଅନ୍ତି ଆଜ୍ଞା। ଏଇଭଳିଆ ଗୋଟିଏ ସୁଲକ୍ଷଣା କନ୍ୟାକୁ ପାଇକିରି ମନ ତାଙ୍କର ଆନନ୍ଦିତ ଅଛି ଆଜ୍ଞା। ଅନେକ ଲୋକ ଆସୁଛନ୍ତି, ତାଙ୍କ ଝିଅକୁ ବୋହୂ କରିକିରି ନେବା ପାଇଁ। କିନ୍ତୁ ମିଶ୍ର ପଣ୍ଡିତ ବହୁତ ଚାଲାକି ଆଜ୍ଞା, ସିଏ ବୁଝିପାରୁଛନ୍ତି ମୋ ପାଖରେ ଯେଉଁ ଅପାର ସମ୍ପତ୍ତି ଅଛି, ଅପାର ସମ୍ପତ୍ତିର ଅଧିକାରୀ ହେଉଛନ୍ତି ମିଶ୍ର ପଣ୍ଡିତେ। ସେଇ ସମ୍ପତ୍ତି ଲୋଭରେ ସମସ୍ତେ ଆସୁଛନ୍ତି, ଅନ୍ୟ କୌଣସି କାରଣ ନାହିଁ। ଏବଂ ମନର ଯେଉଁ ଇଏ ତାଙ୍କର ଭାବନା, ଏଇ ସମୟରେ ଆଜ୍ଞା ତାଙ୍କର ଜଣେ ସମ୍ପର୍କୀୟ ଯାହାଙ୍କର ଘରେ ବିବାହଘର ଅଛି ଏବଂ ତାଙ୍କୁ ନିମନ୍ତ୍ରଣ କରିଛନ୍ତି, ମିଶ୍ର ପଣ୍ଡିତ ଯାଇପାରିଲେ ନାହିଁ, ନିଜର ସ୍ତ୍ରୀ ଏବଂ କନ୍ୟା ଶାରଦାଙ୍କୁ ସେଇ ଜାଗାକୁ ପଠେଇଦେଲେ। ଏବଂ ଏଇ ଜାଗାରେ ଯେତେବେଳେ ପ୍ରବେଶ ହେଇଛନ୍ତି ଆଜ୍ଞା, ସେଇ ଜାଗାରେ ଚନ୍ଦ୍ରପୁର ଜମିଦାରଙ୍କର ଅଧୀନରେ କାମ କରୁଥିବା ଜଣେ ବ୍ୟକ୍ତି ଉପସ୍ଥିତ ଅଛନ୍ତି, ଜଣେ ସୁନ୍ଦର ଯୁବକ ଆଜ୍ଞା, ଯାହାଙ୍କର ନାଁ ହେଉଛି କାଶୀନାଥ। ଯେତେବେଳେ ମିଶ୍ର ପଣ୍ଡିତଙ୍କର ଝିଅକୁ ଦେଖିଲେ ଆଜ୍ଞା, ମନ ଭିତରେ ଭାବନା ଆସିଲା, ୟାଙ୍କୁ ଯଦି ମୁଁ ବିବାହ ହୁଅନ୍ତି ତାହେଲେ ଭଲ ହୁଅନ୍ତି। ସେହି ସମୟରେ ତାଙ୍କ ସାଙ୍ଗରେ ଥିବା ଜଣେ ସାଥୀ କହୁଛନ୍ତି, କାଶୀନାଥ, ତମେ ଏ କନ୍ୟାକୁ ବାହା ହେବା ପାଇଁ ଯେଉଁ ଇଚ୍ଛା କରିଛ ସେଇଟା ହେଇପାରିବ ନାହିଁ। ମିଶ୍ର ପଣ୍ଡିତ ତା ଭିତରେ କେତୋଟି ସର୍ତ୍ତ ରଖିଛନ୍ତି, ସେଇ ସର୍ତ୍ତ କ'ଣ ତମେ ପୂରଣ କରିପାରିବ? ଦେଖ ଦେଖ ପ୍ରିୟ ବନ୍ଧୁ ଅପୂର୍ବ ସୁନ୍ଦରୀ, ତାରାଗଣଙ୍କ ଭିତରେ ଚନ୍ଦ୍ରଟି ଯେପରି।
ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ତାକୁ ଦେଖି ମନ ମୋର ହୁଏ ବିଚଳିତ, ବିବାହ କରିବା ଇଚ୍ଛା ମନେ ହୁଏ ଜାତ।
ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଯେତେବେଳେ ଆଜ୍ଞା ତାଙ୍କର ସାଙ୍ଗ ଜଣକ କହିଲେ ସର୍ତ୍ତ ଅଛି ଏଇଆ, ସେଇ ପୁରୁଷ ରୂପବାନ ହେଇଥିବ ଏବଂ ଶରୀର ମଧ୍ୟ ତାର ସୁସ୍ଥ ଥିବ, ଧନ ମଧ୍ୟ ତା ପାଖରେ ପ୍ରଚୁର ଥିବ। ଇଏ ବିଚାର କଲେ ମୋ ପାଖରେ ତ ସେତିକି କିଛି ନାହିଁ, ଓ ରୂପ ଅଛି କି ନାହିଁ ମୁଁ କହିପାରିବି ନାହିଁ, ଏବଂ ପାଣ୍ଡିତ୍ୟ ମଧ୍ୟ ମୋ ପାଖରେ ନାହିଁ, ଯେଉଁ ବିବାହ କର୍ମ ଇତ୍ୟାଦି କରିବା କଥା ସେଇ ପାଣ୍ଡିତ୍ୟ ମଧ୍ୟ ମୋ ଭିତରେ ନାହିଁ। ତାହେଲେ କ'ଣ ସତରେ ଏଇ କନ୍ୟାକୁ ମୁଁ ବିବାହ ହେଇପାରିବି ନାହିଁ? ମନ ଭିତରେ ତାଙ୍କର ଦୁଃଖ ଆସିଗଲା ଆଜ୍ଞା। ସମଗ୍ର ପରିବାର ବିବାହ ସରିଗଲା ପରେ ସେଠୁ ବିଦାୟ ନିଅନ୍ତି ଏବଂ ମିଶ୍ରଙ୍କର ପରିବାର ମଧ୍ୟ ସେଇ ଜାଗାରୁ ବିଦାୟ ନିଅନ୍ତି। ଶାରଦାଙ୍କୁ ଦେଖିଦେଇଛନ୍ତି ଆଜ୍ଞା କାଶୀନାଥ, କିନ୍ତୁ ବିବାହ କରିବାର ଯେଉଁ ଇଚ୍ଛା ଅଛି ସେଇଟା ସଫଳ ହେବ କି ନାହିଁ ମନ ଭିତରେ ତାଙ୍କର ଚିନ୍ତା। କାଶୀନାଥଙ୍କର ଯେଉଁ ମନର ଭାବନା ଆଜ୍ଞା ମନ ଭିତରେ ରହିଯାଇଛି। ଏହି ସମୟରେ ଜମିଦାର କ'ଣ କଲେ, ଗୋଟେ ସ୍ୱତନ୍ତ୍ର ଉତ୍ସବ କଲେ ଏବଂ ଉତ୍ସବରେ ମିଶ୍ର ପଣ୍ଡିତକୁ ସମସ୍ତ ଦାୟିତ୍ୱ ଦେଇଛନ୍ତି, ପରିଚାଳନା ଦାୟିତ୍ୱ। ଏବଂ ମିଶ୍ର ପଣ୍ଡିତଙ୍କ ପାଖରେ କାଶୀନାଥଙ୍କୁ ରଖିଦେଇଛନ୍ତି ଏବଂ କହିଛନ୍ତି, ଦେଖ କାଶୀନାଥ, ତମ ପ୍ରତି ମୋର ଅତୁଟ ପ୍ରେମ, ତମ ପ୍ରତି ମୋର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି ଏବଂ ଯେମିତି କେଶବ ମିଶ୍ରଙ୍କର କୌଣସି ଅସୁବିଧା ନ ହୁଏ, ସିଏ ଯେତେବେଳେ ଯାହା ଚାହିଁବେ ତମେ ତାକୁ ପରିପୂର୍ଣ୍ଣ କରିବ। ଯେମିତି ମଣ୍ଡପ ହେବା କଥା, ଯେମିତି ସାଜସଜ୍ଜା ହେବା କଥା, ପ୍ରତିଟି ଦେଖାରେଖା ଦାୟିତ୍ୱ ବର୍ତ୍ତମାନ ମିଶ୍ର ପଣ୍ଡିତଙ୍କ ହାତରେ ଏବଂ ପାଖରେ ଅଛନ୍ତି କାଶୀନାଥ। ମଣ୍ଡପ ସୁନ୍ଦର ଭାବରେ ଯେତେବେଳେ ସଜା ହେଇଗଲା ଆଜ୍ଞା, ଅପୂର୍ବ ମଣ୍ଡପ, ଅତି ସୁନ୍ଦର ଶୋଭା ଦେଖାଯାଉଛି। ଏବଂ ଇଏ ସୁନ୍ଦର ତୋରଣ ଯେତେବେଳେ ଦେଖାଯାଉଛି ଆଜ୍ଞା, ମନ ଭିତରେ ଆନନ୍ଦ ହେଇଗଲେ ମିଶ୍ର ପଣ୍ଡିତେ। କହୁଛନ୍ତି, କାଶୀନାଥ, ତମେ କେତେ ସୁନ୍ଦର ଭାବରେ ୟାକୁ ନିର୍ମାଣ କରିଛ। ଏହି ସମୟରେ ଆଜ୍ଞା ତାଙ୍କ ପାଖରେ ଅଛନ୍ତି ଜଣେ ଅଛନ୍ତି ଯାହାଙ୍କର ନାଁ ହେଉଛି ମଙ୍ଗଳ ଦାସ। ମଙ୍ଗଳ ଦାସ ଆଗରେ ଠିଆ ହେଇଗଲେ ଆଜ୍ଞା, କହୁଛନ୍ତି, ନା ନା, ଏଇସବୁ ମୁଁ ନିର୍ମାଣ କରିଛି, ବହୁତ ସୁନ୍ଦର ହେଇଛି ଏବଂ ଆପଣ ଦେଖିକିରି ଆନନ୍ଦ ହେଇଗଲେ, ସେଇଟା ମୋ ପାଇଁ ବହୁତ। ଏବଂ ମଣ୍ଡପ କେମିତି ହେଇଛି ଆଜ୍ଞା, ଆସନ୍ତୁ ଶୁଣିବା। ଅପୂର୍ବ ତୋରଣ ଦିଶଇ ସୁନ୍ଦର, ଫୁଲମାଳ ମାଳ କେରା ରମ୍ଭା ବୃକ୍ଷମାନ ଶୋଭିତ ହୋଇଛି ପ୍ରକୃତି ମେଲି ପସରା।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତା ରାମ, ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ଝଲସି ଉଠଇ କି ସୁନ୍ଦର ଆଭା, ନେତ୍ର ଆଡ଼ ହୁଏ ନାହିଁ। ଯେତେ ଦେଖୁଥିଲେ ଆଉ ଦେଖିବାକୁ ମନରେ ଲୋଭ ଆସଇ।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତା ରାମ, ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ଇଏ ଅପୂର୍ବ ସାଜସଜ୍ଜାକୁ ଦେଖିକିରି କାଶୀନାଥଙ୍କୁ ପ୍ରଶଂସା କଲା ସମୟରେ ଏଇ ଜାଗାରେ ମଙ୍ଗଳ ଦାସ ଆସିକିରି କହୁଛନ୍ତି ମୁଁ କରିଛି। ସେଇ ସମୟରେ କାଶୀନାଥ କହୁଛନ୍ତି, ମଙ୍ଗଳ ଦାସ, ଆପଣ ମନେ ପକାନ୍ତୁ, ସେଇ ଯେଉଁ ରାମଦାସଙ୍କର ଘର ଆପଣ ତିଆରି କଲେ, ସେଇ ସମୟରେ ନିମ୍ନମାନର କାମ କରିଥିଲେ, ଯଦ୍ୱାରା ଘର ନଷ୍ଟ ହେଇଗଲା। ଏବଂ ଆପଣ ସବୁବେଳେ ଗୋଟିଏ ଜିନିଷକୁ ଲକ୍ଷ୍ୟ କରନ୍ତି, ସ୍ୱାର୍ଥ। ଏବେ କ'ଣ ହେଲା କୁହନ୍ତୁ? ସେଇ ସମୟରେ ଯେଉଁ ରାମଦାସଙ୍କର ଘର ଆପଣ ନିର୍ମାଣ କରିଥିଲେ, ସିଏ ହେଉଛନ୍ତି ଆପଣଙ୍କର ନିଜର ପରିବାରର ସଦସ୍ୟ ଭଳିଆ, ଆପଣଙ୍କର ସହିତ ଏତେ ବିଶ୍ୱସ୍ତ ଭାବନା ଅଛି। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆଜିକାଲି ନିଜ ଲୋକ ହିଁ ନିଜ ଲୋକକୁ ଆଘାତ ଦିଏ। ଯାହାକୁ ଆପଣ ବେଶୀ ବିଶ୍ୱାସ କରି ମୁଣ୍ଡରେ ଚଢ଼େଇବେ ଆଜ୍ଞା, ସିଏ ହିଁ ଆପଣଙ୍କର କ୍ଷତି କରିବ। ଇଏ ହେଉଛି ବର୍ତ୍ତମାନ କଳିଯୁଗର ସବୁଠାରୁ ବଡ଼ ରୋଗ। ବିଶ୍ୱାସ କରନ୍ତୁ ଆଜ୍ଞା ଏଇ କଥା ପ୍ରତି। ଏବଂ ଯେତେବେଳେ ଏଇ କଥା କହିଲେ, ସେଇ ସମୟରେ ରାମଦାସଙ୍କର ମନ ଟିକେ ତରଳିଗଲା, ତାଙ୍କୁ ଟିକେ ଦୁଃଖ ଆସିଲା। କାହିଁକି ନା ଜଣେ ଯଦି ଭୁଲ କରିଛି ଏବଂ ତାରି ଆଗରେ ଆପଣ ଯଦି ସେଇ କଥା ଯଦି କହିଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ତା ମନ ଭିତରେ ଭାବନା ଆସିବ। ଏବଂ ଆଜି ଯେଉଁ ମନର ଭାବନା ବ୍ୟକ୍ତ କରୁଛନ୍ତି କାଶୀନାଥ ମିଶ୍ର ପଣ୍ଡିତଙ୍କ ଆଗରେ, କହୁଛନ୍ତି, ପଣ୍ଡିତ ମହାଶୟ, ମୁଁ ବା ଆପଣଙ୍କ ଆଗରେ କ'ଣ କହିପାରିବି? ମୋର ସେତିକି ଶକ୍ତି ନାହିଁ, କାହିଁକି ନା ମୁଁ ହେଲି ଛୋଟକାଟିଆ ଲୋକ, ମୋର ସେତିକି ଜ୍ଞାନ ନାହିଁ ଯେ ଆପଣଙ୍କର ସମ୍ମୁଖରେ ମୁଁ ବାଣୀ ପ୍ରଦାନ କରିପାରିବି। ଏହି ସମୟରେ ମିଶ୍ର ପଣ୍ଡିତ କହୁଛନ୍ତି, ବାବା, ଯାହା ସବୁ କହିଲ ତାକୁ ଟିକେ ବିସ୍ତାର ଭାବରେ କୁହ। ଏଇ କଥାକୁ ଶୁଣିକିରି ଆଜ୍ଞା କାଶୀନାଥ ବର୍ତ୍ତମାନ କହିବା ଆରମ୍ଭ କରୁଛନ୍ତି ବିସ୍ତାର ଭାବରେ ସେଇ କଥାକୁ। ମଙ୍ଗଳ ଦାସଙ୍କର ଜଣେ ପ୍ରିୟ ପରିଜନ ଥାଆନ୍ତି, ଯିଏ ହେଉଛନ୍ତି କି ମଧ୍ୟବିତ୍ତରୁ ନିମ୍ନବିତ୍ତ ପରିବାର ଭିତରେ। ସେ ଗୋଟେ ଘର ନିର୍ମାଣ କରିବା ପାଇଁ ଚେଷ୍ଟା କଲେ ଏବଂ ସେଇ ଘର ନିର୍ମାଣ ଦାୟିତ୍ୱ ଦେଇଛନ୍ତି ମଙ୍ଗଳ ଦାସ ହାତରେ। କିନ୍ତୁ ଏଇ ଜାଗାରେ ମଙ୍ଗଳ ଦାସ କ'ଣ କରିଛନ୍ତି, ତା ଭିତରୁ ଲାଭ କେମିତି ବେଶୀ ହେବ, ମୁଁ କେମିତି ଲାଭବାନ ହେବି, ସିଏ ଘର ଯେମିତି ହଉ ନା ସେମିତି ହଉ, ମୋର କ'ଣ ଯାଏ ଆସେ। ଘର ଭିତରେ ଯେତିକି ଖର୍ଚ୍ଚ ହେବା କଥା ଆଜ୍ଞା, ତା ଭିତରୁ ଅତି କମ୍ ଭାବରେ ଖର୍ଚ୍ଚ କରି ବାକି ତକ ଟଙ୍କା ନିଜ ପାଖରେ ରଖିଲେ। ଇଏ ହେଉଛି ଲୋଭ। ଲୋଭରୁ ମୃତ୍ୟୁ ହେଇଥାଏ ଆଜ୍ଞା, ମୃତ୍ୟୁରୁ ଅପଯଶ ହୁଏ ଏବଂ ଲୋଭରୁ ନିନ୍ଦା ମଧ୍ୟ ହୁଏ ଆଜ୍ଞା। ମନେ ରଖନ୍ତୁ ଏଇ କଥାକୁ ଦର୍ଶକ ବନ୍ଧୁ। ଏବଂ ଲୋଭୀ ଲୋକ କେତେବେଳେ ହେଲେ ଯଶ ଖୋଜିକିରି ପାଇଲେ ପାଇପାରିବ ନାହିଁ। ନିର୍ଲୋଭୀ ବ୍ୟକ୍ତି ହିଁ ପ୍ରଶଂସାର ପ୍ରିୟ ପାତ୍ର ହେଇଥାଏ। ସବୁ କଥା ଯେତେବେଳେ ଶ୍ରବଣ କଲେ, ଏଇ କଥା ସହିତ ଘର ତିଆରି କରିବାର ସମ୍ପର୍କ କ'ଣ, ମିଶ୍ର ପଣ୍ଡିତ ଯେତେବେଳେ ପ୍ରଶ୍ନ ପଚାରନ୍ତି, ସେହି ସମୟରେ କାଶୀନାଥ ସୁନ୍ଦର ଭାବରେ ସେଇ କଥାକୁ ବର୍ଣ୍ଣନା କଲେ। ଯେଉଁ ଜାଗାରେ ଲୋଭ ରହେ ସେଇ ଜାଗାରେ କାମ ଠିକ୍ ହୁଏ ନାହିଁ। ଲୋଭ ରହିଲେ ମନର ଯେଉଁ ଆମର ବିକୃତ, ମନର ଯେଉଁ ଆମର ପାଞ୍ଚ ମନ ଏବଂ 25 ପ୍ରକୃତି ଅଛି, ଅମନ, ବିମନ, ସୁମନ, ଅମନ, ମନ, ଇଏ ଯେଉଁ ପାଞ୍ଚଟି ପ୍ରକୃତି ଆମର ଯେଉଁ ଅଛି, ଇଏ ପାଞ୍ଚଟି ପ୍ରକୃତି ଆମର କ'ଣ ହେଉଛି ଆଜ୍ଞା, 25 ପ୍ରକୃତି ସହିତ ଜଡ଼ିତ ଅଛି। ପାଞ୍ଚ ମନ ଏବଂ 25 ପ୍ରକୃତି।
ତା ଭିତରେ ଏ ପଞ୍ଚତତ୍ତ୍ୱ ଶରୀର ଗଢ଼ା ହେଇଛି। ମୁହଁକୁ ଅନେଇକି ରହିଛନ୍ତି କାଶୀନାଥଙ୍କର ମିଶ୍ର ପଣ୍ଡିତେ। ଆରେ ହେ, ଇଏ ତ ବହୁତ ସୁନ୍ଦର, ଇଏ ତ ବହୁତ ବଡ଼ ଜ୍ଞାନୀ। ଏବଂ ସେଇ ଜାଗାରେ କାଶୀନାଥ ଆଉ ଗୋଟେ ପଦ କହିଲେ, ଯେଉଁ ପଦ ମିଶ୍ର ପଣ୍ଡିତକୁ ବହୁତ ସ୍ପର୍ଶ କଲା ଆଜ୍ଞା। ସବୁବେଳେ ମଣିଷ ଯଦି ସ୍ୱାର୍ଥକୁ ଜଗିକିରି ରହିବ, ସବୁବେଳେ ମଣିଷ ଯଦି ସ୍ୱାର୍ଥକୁ ଜଗିକିରି ରହିବ, ତାହେଲେ ସମାଜର ଉନ୍ନତି ହେଇପାରିବ ନାହିଁ। ତା ଭିତରେ ଗୋଟେ ସୁନ୍ଦର ପଦ ଆସେ, ଜାତି ନନ୍ଦୀ ଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଘୋଡ଼ା ଦାନାରଥ ବଡ଼ା, ଘୋଡ଼ା ମୁହେଁ ବନ୍ଧା ଥିଲେ।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ଚକ୍ର ଗୋଟେ ଏମିତି ଆଜ୍ଞା, ସମୟ ଚକ୍ର ଗୋଟେ ଏମିତି, ସବୁବେଳେ ସ୍ୱାର୍ଥକୁ ଆମେ ଯଦି ଜାବୁଡ଼ି ଧରିକିରି ଯଦି ବସିବା, ଆମେ ଉନ୍ନତି କରିପାରିବା ନାହିଁ। ଏଇ ଜାଗାରେ ମିଶ୍ର ପଣ୍ଡିତ କହୁଛନ୍ତି, ବାବା ସବୁବେଳେ କ'ଣ ସବୁ କାମ କରାଯାଇପାରେ? କାଶୀନାଥ ସେଇ ଜାଗାରେ ଆହୁରି ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି, ହଁ ମହାଶୟ, ସବୁ ସମୟରେ ସବୁ କାମ କରାଯାଇପାରେ, ଯଦି ମନ ଯଦି ପବିତ୍ର ଯଦି ଅଛି ଏବଂ କର୍ମ ପାଇଁ ଯଦି ସତ୍ ନିଷ୍ଠା ଯଦି ଆମ ମନ ଭିତରେ ଅଛି ଏବଂ ସତ୍ ନିଷ୍ଠା ଦ୍ୱାରା ଆମେ ଯଦି ଭଲ ଭାବରେ ଯଦି ଭକ୍ତି ପରାୟଣ ଯଦି ହେଇପାରିବା, ସମର୍ପିତ ମନୋଭାବ ଯଦି ରଖିପାରିବା, ତାହେଲେ ପ୍ରତିଟି ସମୟରେ ପ୍ରତିଟି କାମ ଆମେ କରିପାରିବା। ଏବଂ ତା ଭିତରେ ଆଉ ଗୋଟେ ସୁନ୍ଦର ଶ୍ଲୋକର ଆମେ ବର୍ଣ୍ଣନା ଏଇ ଜାଗାରେ ଶ୍ରବଣ କରିବା। ସର୍ପଃ କ୍ରୂରଃ ଖଳଃ କ୍ରୂରଃ ସର୍ପାତ୍ କ୍ରୂରତରଃ ଖଳଃ ମନ୍ତ୍ରୌଷଧି ବଶିଃ ସର୍ପଃ ଖଳଃ କେନ ନିବାର୍ଯ୍ୟତେ। ସର୍ପ ମଧ୍ୟ ହେଉଛି ଖଳ ଏବଂ ଖଳ ପ୍ରକୃତିର ବ୍ୟକ୍ତି ମଧ୍ୟ ହେଉଛି ଖଳ। ସର୍ପକୁ ଆଜ୍ଞା ମନ୍ତ୍ରରେ ବଶୀଭୂତ କରାଯାଇପାରେ, କିନ୍ତୁ ଖଳ ପ୍ରକୃତିର ବ୍ୟକ୍ତିକୁ ଆପଣ କେବେ ମଧ୍ୟ ବଶ କରିପାରିବେ ନାହିଁ। ଏଇ ଜାଗାରେ କାଶୀନାଥ କହୁଛନ୍ତି, ହେ ପଣ୍ଡିତ ମହାଶୟ, ଇଏ ମଙ୍ଗଳ ଦାସ ହେଉଛନ୍ତି ସେଇ ଖଳ ପ୍ରକୃତି ଭିତରେ ଜଣେ, ଇଏ କେବେ ହେଲେ କାହାରି ବଶ ହେଇପାରିବେ ନାହିଁ। ପଣ୍ଡିତଙ୍କର ମନ ଆଜି ଆନନ୍ଦରେ କୁରୁଳି ମାରୁଥାଏ ଆଜ୍ଞା, ମନ ତାଙ୍କର ଆନନ୍ଦ ଉଲ୍ଲସିତ ହେଇଯାଉଥାଏ। ମୁଁ ଯାହାକୁ ଆଜି ଜୋଇଁ ଭାବରେ ମନ ଭିତରେ ଖୋଜୁଛି, କାହିଁ ସେଇ ସମସ୍ତ ଗୁଣ ଭିତରେ ଇଏ ଲକ୍ଷିତ ନୁହନ୍ତି ତ? ହଁ, ଯେତିକି ମୁଁ ସର୍ତ୍ତ ରଖିଥିଲି, ଏକରେ କାଶୀନାଥ ଦେଖିବାକୁ ଅପୂର୍ବ ସୁନ୍ଦର, ବଳିଷ୍ଠ ଚେହେରା, ପ୍ରଫୁଲ୍ଲିତ ମୁଖ। ଆଜ୍ଞା ଜଣେ ଜଣେ ଏମିତି ଅଛନ୍ତି, ମୁହଁ ଦେଖିଲେ ଆପଣ ଜାଣିଯିବେ ଆଜ୍ଞା। ଅନେକ ଲୋକ ଅଛନ୍ତି ଆଜ୍ଞା, ଯେତେବେଳେ ଦେଖିବେ ମୁହଁକୁ ଫୁଲେଇକିରି ଥିବେ। ହଁ, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ସମ୍ପୂର୍ଣ୍ଣ ସତ କଥା। ଆପଣ ଯଦି ହସିବେ ଆଜ୍ଞା, ସମ୍ମୁଖରେ ଆପଣ ଯାହାକୁ ଦେଖିବେ ସିଏ ମଧ୍ୟ ଆପଣଙ୍କୁ ଦେଖିକିରି ହସିବ, ଯେତିକି ଦୁଃଖ ଥାଉ। କିନ୍ତୁ ଆପଣ ଯଦି ମୁହଁ ଫୁଲେଇକିରି ଅଛନ୍ତି, ଜଣେ ଯଦି ଆପଣଙ୍କୁ ଶୁଭ ସମାଚାର ଦେବା ପାଇଁ ଆସୁଛନ୍ତି, ସେଇ ଶୁଭ ସମାଚାର ସିଏ ଆପଣଙ୍କୁ ଦେଇପାରିବେ ନାହିଁ, କାହିଁକି ନା ଆପଣଙ୍କ ମୁହଁକୁ ଦେଖିଲେ ଡରିବେ। ଆଉ ମୁହଁ ସବୁବେଳେ ହସ ହସ ରହିବା କଥା ଆଜ୍ଞା, ସବୁବେଳେ ହସ ହସ ମୁହଁ ରହିବା ଦରକାର। ଏବଂ ଆଜି ହସ ହସ ମୁହଁକୁ ଦେଖିଦେଲେ ମନ ତାଙ୍କର ଆନନ୍ଦ ହେଇଗଲା। ମନ ଭିତରେ ବିଚାର କରୁଛନ୍ତି, ମୁଁ ଯେତିକି ସର୍ତ୍ତ ରଖିଛି, କାହିଁ ୟା ଭିତରୁ ସମସ୍ତ ଗୁଣ ଇଏ କାଶୀନାଥ ଭିତରେ ନାହିଁ ତ? ଏବଂ ଏଇ ଜାଗାରେ କାଶୀନାଥ କହୁଛନ୍ତି, ହେ ପଣ୍ଡିତ ମହାଶୟ, ମୁଁ ଯେତିକି ଖଳ ପ୍ରକୃତିର ବ୍ୟକ୍ତିମାନଙ୍କର କଥା କହିଲି, ତା ଭିତରେ ଇଏ ମଙ୍ଗଳ ଦାସ ହେଉଛନ୍ତି ଉଦାହରଣ। ସତ କଥା ଆଜ୍ଞା, ନିଜର ସ୍ୱାର୍ଥ ଯେଉଁଥିରେ ନଥାଏ ଆଜ୍ଞା, ସେଇ ଜିନିଷକୁ ମଧ୍ୟ ବିଗାଡ଼ିବା ପାଇଁ ଲୋକ ଚେଷ୍ଟା କରନ୍ତି। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ଭିତରେ ମୋ ଭିତରେ ବନ୍ଧୁତା ଠିକ୍ ଚାଲିଛି, ଉଦାହରଣ ଦେଉଛି ଆପଣମାନଙ୍କ ଆଗରେ। ଏବଂ ଆପଣଙ୍କର ଏବଂ ମୋର ବନ୍ଧୁତା ଦେଖିକିରି ଅନ୍ୟ ବ୍ୟକ୍ତି ମନ ଭିତରେ ଈର୍ଷା ଆସିଲା। ଆପଣଙ୍କର ଏବଂ ମୋ ବନ୍ଧୁତା ଭିତରେ ତାର କୌଣସି ଲାଭ ଅଛି ନା କ୍ଷତି ଅଛି? କିଛି ନାହିଁ।
କିନ୍ତୁ ଆପଣଙ୍କ ଏବଂ ମୋର ବନ୍ଧୁତା ଦେଖିକିରି ସିଏ ସହିପାରୁନାହିଁ, କିଭଳି ଭାବରେ ଏ ଦୁଇ ଜଣଙ୍କର ବନ୍ଧୁତା ଭାଙ୍ଗିଯାଆନ୍ତା କି? ଆଜ୍ଞା, ବନ୍ଧୁତା ଭାଙ୍ଗିଲେ ତମର କ'ଣ ଲାଭ ଅଛି, ତମର କ'ଣ କ୍ଷତି ଅଛି? ଦୁଇ ଜଣ କେତେ ସୁନ୍ଦର ଭାବରେ ବନ୍ଧୁ ଭାବରେ ବାନ୍ଧି ହେଇକି ଅଛନ୍ତି, ସେଇମାନଙ୍କର ବନ୍ଧୁତ୍ୱକୁ ଭାଙ୍ଗିବା କ'ଣ ଏଇଆ ଠିକ୍? କିନ୍ତୁ ମଣିଷର ଇଏ ହେଉଛି ଆଜ୍ଞା ଗୋଟେ ଖରାପ ପ୍ରକୃତି। ଏବଂ ଏଇ ଜାଗାରେ କାଶୀନାଥ କହୁଛନ୍ତି, ହେ ପଣ୍ଡିତ ମହାଶୟ, ବଳିଷ୍ଠ ଉଦାହରଣ ହେଉଛନ୍ତି ସ୍ୱାର୍ଥଯୁକ୍ତ ବ୍ୟକ୍ତିମାନଙ୍କ ଭିତରେ ମଙ୍ଗଳ ଦାସ। ମୂଷିକ ଯେ ସନେ ବସ୍ତ୍ର କାଟେ ଅକାରଣେ, ଦୁର୍ଜନ ପୀଡ଼ଇ ପରେ ନିଜ ସ୍ୱାର୍ଥ ବିନେ।
ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଏଇ ଜାଗାରେ ବର୍ଣ୍ଣନା ଆସନ୍ତି ଆଜ୍ଞା, ମୂଷା ଯେତେବେଳେ ବସ୍ତ୍ର କାଟେ, ବସ୍ତ୍ର ସହିତ ମୂଷାର କୌଣସି ସମ୍ପର୍କ ନାହିଁ ଆଜ୍ଞା। ନା ତା ପେଟ ଭର୍ତ୍ତି ହେବ, ନା ସେ ବସ୍ତ୍ର ଭିତରେ ସେ ବାସ କରିକିରି ରହିପାରିବ, କୌଣସି ଲାଭ ନାହିଁ ଆଜ୍ଞା। କିନ୍ତୁ ତଥାପି ମୂଷା କ'ଣ କରେ? ବିନା ସ୍ୱାର୍ଥରେ ଲୁଗା କାଟିବା ଆରମ୍ଭ କରେ। ପୁଣି ପର ସମ୍ପଦ ବିନାଶୀ ଆପେ ଯାଏ ମରି, ତୁଷାର ତରଳେ ଯେହ୍ନେ ଶ୍ୱେତ ନଷ୍ଟ କରି।
ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଅନ୍ୟର ସମ୍ପତ୍ତିକୁ ମଣିଷ ବିନାଶ କରିବା ପାଇଁ ଯାଏ ଏବଂ ସେଇ ବିନାଶ କରିବା ଲୀଳା ଭିତରେ କେତେବେଳେ ନିଜେ ଯେ ବିନାଶ ହେଇଯାଏ ତାର ଠିକଣା ନାହିଁ। ଯେତେବେଳେ ଆପଣ ଦେଖିବେ ଶୀତ ମାସରେ ଜଳକଣା ଗୁଡ଼ିକ ସୁନ୍ଦର ଭାବରେ ପତ୍ର ଉପରେ ବିଞ୍ଚି ହେଇକିରି ଥାଏ, ଫୁଲ ପାଖୁଡ଼ା ଉପରେ ବିଞ୍ଚି ହେଇକିରି ଥାଏ, ବୁଢ଼ିଆଣୀ ଜାଳ ଉପରେ ବିଞ୍ଚି ହେଇକିରି ଥାଏ ଆଜ୍ଞା। ଏବଂ ସେଇ ତୁଷାର କ'ଣ କରେ? ପଦ୍ମବନକୁ ନଷ୍ଟ କରିଦିଏ। ପଦ୍ମବନକୁ ନଷ୍ଟ କରିଦିଏ ସତ ଆଜ୍ଞା, ପଦ୍ମବନକୁ ସିନା ନଷ୍ଟ କରିଦିଏ, କିନ୍ତୁ ନିଜେ ମଧ୍ୟ ତା ଭିତରେ ସୂର୍ଯ୍ୟ କିରଣରେ ନଷ୍ଟ ହେଇଯାଏ। ଇଏ ହେଉଛି ସ୍ୱାର୍ଥଯୁକ୍ତ ବ୍ୟକ୍ତିମାନଙ୍କର ପତନର କାରଣ। ଅନ୍ୟମାନଙ୍କୁ କ୍ଷତି କରିବେ, ଅନ୍ୟମାନଙ୍କର କ୍ଷତି ହେବ, କିନ୍ତୁ ତା ଭିତରେ ସେଇମାନେ ମଧ୍ୟ ପତନ ହେଇଯିବେ। ଆହୁରି ବର୍ଣ୍ଣନା କଲେ, ସନ୍ଥ ଜନ କାଳେ କାଳେ ପର ଉପକାରୀ, ଚନ୍ଦ୍ରମା ଉଦୟେ ତମ ଲୁଚଇ ଯେ ପରି।
ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଏଇ ଜାଗାରେ ସନ୍ଥମାନଙ୍କର ପ୍ରକୃତି ଆଜ୍ଞା ଅତି ସୁନ୍ଦର, ଯାହାକି ବର୍ତ୍ତମାନ କାଶୀନାଥ ଭିତରେ ଦେଖିପାରିଲେ। ଅନ୍ୟମାନଙ୍କର ସବୁବେଳେ ମଙ୍ଗଳ ଚିନ୍ତା କଲେ ଆଜ୍ଞା। ଏବଂ ଏ ମଙ୍ଗଳ ଚିନ୍ତା ଭିତରେ କାଶୀନାଥଙ୍କର ଗୁଣ ଦେଖିକିରି ମିଶ୍ର ପଣ୍ଡିତଙ୍କର ଇଚ୍ଛା ହେଲା ନିଜର କନ୍ୟା ଶାରଦାଙ୍କୁ ପ୍ରଦାନ କରି ନିଜ ଘରେ ନେଇକିରି ରଖିବା ପାଇଁ। କାଶୀନାଥଙ୍କୁ ପଚାରିଲେ, କାଶୀନାଥ, ମୋ ଝିଅକୁ ତମକୁ ଯଦି ଅର୍ପଣ କରିବି ତାହେଲେ ତମେ ମୋ ଘରେ ରହିପାରିବ? ସେ କହିଲେ, ମୋ ବାପା ମା ଅଛନ୍ତି। ଠିକ୍ ଅଛି, ତମ ବାପା ମାଆଙ୍କୁ ମଧ୍ୟ ସାଙ୍ଗରେ ନେଇକରି ରହିବ, ଯେତେବେଳେ ଯେଉଁ ଜାଗାରେ ଇଚ୍ଛା ହେବ ତମେ ରହିପାରିବ, କିନ୍ତୁ ଆମ ଘରେ ତମକୁ ରହିବାକୁ ପଡ଼ିବ, ଇଏ ହେଉଛି ମୋର ଅନୁରୋଧ। କାଶୀନାଥ ଆଜ୍ଞା ପଣ୍ଡିତଙ୍କର କଥାକୁ ଗ୍ରହଣ କଲେ, ଘର ଜ୍ୱାଇଁ ଭାବରେ ଆଜି ରହିଗଲେ। ବାପା ମାଆଙ୍କର ମଧ୍ୟ ତା ଭିତରେ ସବୁବେଳେ ଦେଖାରେଖା ସେବା କଲେ। ଦର୍ଶକ ବନ୍ଧୁ, ଆମେ କ'ଣ ଶିଖିଲେ? ଏଇ ଜାଗାରେ ମଣିଷ ପଣିଆ ହେଉଛି ସବୁଠାରୁ ବଡ଼ କଥା। ଆସନ୍ତୁ ଆଜି ଏଇ କଥା ସହିତ କାର୍ଯ୍ୟକ୍ରମକୁ ବିଶ୍ରାମ ଦେଇଦେବା। ପୁଣି ଗୋଟିଏ ନୂଆ କଥା ସହିତ ଆମେ ପୁଣି ସାକ୍ଷାତ ହେବା। ରହୁଛୁ, ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।